ବାବା, ଇଏ ପୁରା ଫାଳିକିଆ ଚିଠା। ମୁଁ ଯାହା ଦେଖୁଛି, ମୋ ଭଉଣୀ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଫାଳେ ଫାଳେ ତ ଥିଲ, କାଇଦା କରିକି ଯୋଡ଼ି ହେଇଗଲା, ପୁଣି କି ୱାନ୍ ସାଇଡ୍ କଥା? ଭଗ୍ନୀଶ୍ରୀ, ଆଉ ମୁଁ ଫସିଗଲି ନା କଣ? ଅଣ୍ଟା ସାଙ୍ଗରେ ବାହାଘର ହେଲା ଯେମିତି ମୋ କାନ୍ଧରେ ଜୁଆଳି ପଇଲା ଭଳିଆ ଲାଗୁଛି। ମୁଁ କଣ ଦାନ୍ତାରୁ ଆସିକି ମହରଗରେ ପଇଲି? ଭଗ୍ନୀଶ୍ରୀ, ଭଗ୍ନୀଶ୍ରୀ!
କଣ ହେଲା? କାହିଁକି ଡାକିଲ?
ମାନେ ତା କଣ ୱାନ୍ ସାଇଡ୍ ହେଇଛି ଏ ଚିଠାଟା?
କଣ ହେଲା? ୱାନ୍ ସାଇଡ୍? ୱାନ୍ ସାଇଡ୍ ମାନେ?
ଏଥିରେ ତ ସବୁ ଯାକ ଜିନିଷ ମୋ ଭିଣେଇଙ୍କର ଲେଖା ହେଇଛି, କାହିଁ ତୋର ତ ଗୋଟେ କି ନାହିଁ?
ଅସୁବିଧା କଣ ଅଛି? ନଥାଉ। ଜିନିଷ ଯାହା ତ ପଇସା ଯାହାର, ଜିନିଷ ଆସିବ ବି ତାର।
ତୁ ସେମିତି କହିଦେବୁ, ମୁଁ ମାନିଯିବି ଆଉ, ବୁଝିଲୁ ତ? ତୋର ଗୋଟେ ଭିଣେଇ ପଇସା
କିଛି କଥା ଥାଏ ଭାବନାରେ, ଭାବିଲେ ହେଇଯାଏ ସେ ଅତି ନିକଟରେ। ତା ଛଡ଼ା ମୋ ଯଦି କିଛି ଜିନିଷର ଆବଶ୍ୟକ ନାହିଁ, ମୁଁ ଚିଠା କରିଥାନ୍ତି କାହିଁକି?
ମୋ ଭିଣେଇ ପଇସାରେ ତୋର ଗୋଟେ ଜିନିଷ କିଣା ହେଇଥିଲେ କଣ ତା ମନ ଦୁଃଖ ହେଇଥାନ୍ତା?
ସେଥିପାଇଁ ଭାଇ ହିସାବରେ ତମ ମନରେ ଗର୍ବ କରିବା କଥା, କାରଣ ତମ ଜୀବନରେ ଆସୁଥିବା ଅଚାନକ ଖୁସି ସମୁଦ୍ରରେ ଝଡ଼ ପରି ବୁଡ଼ିଯିବା ତ ଇଚ୍ଛା କରିନି।
ମୁଁ ଭଗବାନଙ୍କୁ ଡାକୁଛି, ତତେ ପଙ୍କ ପଦ୍ମରୁ ଉଦ୍ଧାର କରିଦିଅନ୍ତୁ ଭଗବାନ ତତେ।
ଭାଇ, ମୁଁ ଆଜି ବହୁତ ଖୁସି, ଏତେ ଖୁସି, ଆଜି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ପାରିଛି। ରଙ୍ଗଶାଳା ନର୍ତ୍ତକୀ ଆଜି ବହୁତ ଖୁସି ପାଇଛି। ତେଣିକି ମୋ ଜୀବନରେ କିଛି ଆଶା ଆକାଂକ୍ଷା ନାହିଁ, ତେଣିକି ମୋ ଜୀବନରେ ଆଗକୁ ବଢ଼ିଯିବି, ତେଣିକି ମୋ ଭାଗ୍ୟ। ଆରେ, ତମେ କଣ ମୋ ସହିତ ଏମିତି ଗପୁଥିବ ନା କଣ? ଆରେ ଯାଅ, ସିଏ ଆସିବା ଆଗରୁ ସବୁ ଜିନିଷ ପତ୍ର ପହଞ୍ଚିଯିବା ଦରକାର।
ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଭଉଣୀର ଭାଇ ମୁଁ, ତୁ କହିବୁ ମୁଁ ରଖିବି ନାହିଁ? ସାଙ୍ଗେ ସାଙ୍ଗେ ଯାଉଛି, ଜିନିଷ ନେଇକି ଆଉଛି।
ସତରେ ପ୍ରୀତମ ପରି ଗୋଟେ ଜୀବନ ସାଥୀ ପାଇଁ ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ତାହା ନହେଲେ ପାଦରେ ଘୁଙ୍ଗୁର ପିନ୍ଧିକି କୋଉ ନର୍ତ୍ତକଶାଳାରେ ସଙ୍ଗୀତର ଝଙ୍କାରରେ ମନୋରଞ୍ଜନ କରିଥାନ୍ତି। ହେଲେ ଆଜି ହଉଛି ମୋର ଏଇ ବୋହୂ ବେଶ। କିନ୍ତୁ ନାରୀ ଜୀବନର ଶ୍ରେଷ୍ଠ ସମ୍ପତ୍ତି ପାଇସାରିଲା ପରେ ବି ମୁଁ କାହିଁକି କେଜାଣି ଖୁସି ଅନୁଭବ କରିପାରୁନି। ତଥାପି ମୁଁ ବଞ୍ଚିବି, ବଞ୍ଚିବା ପାଇଁ ବାସ୍, ଆଉ କିଛି ନାହିଁ।
ଆଜ୍ଞା, ଟିକେ ଶୁଣିବେ, କ୍ଷମା କରିବେ, ବାହାରେ କେହି ନଥିଲେ ତ, ତେଣୁ ଆମେ ଘର ଭିତରକୁ ପଶି ଆସିଲୁ।
ଆପଣମାନେ କିଏ? ହଠାତ୍ ଏଠିକି ଆସିଲେ କିଏ ଆପଣମାନେ?
ଏଇଟା ପ୍ରୀତମ ଛୋଟରାୟଙ୍କ ଘର ତ?
ହଁ,
ମାନେ ପ୍ରୀତମ ବାବୁ ଏଠି ରୁହନ୍ତି ତ?
ଏଟା ଅସୁବିଧାର କଥା କଣ ଅଛି? ଆସିଲା ବୋଧେ ଆପଣ ବୋଧେ ନେମପ୍ଲେଟଟାକୁ ପଢି ନାହାନ୍ତି, ଦେଖିନାହାନ୍ତି ବୋଧେ।
ନଜର ପଡ଼ିନି।
କାହା ଘରକୁ ଆସିବା ଆଗରୁ ନେମପ୍ଲେଟ ନହେଲେ କଲିଂ ବେଲ ବ୍ୟବହାର କଥା। ଅନ୍ତତଃ ପକ୍ଷେ ଏଇଟା ଭଦ୍ରାମୀର ପରିଚୟ ହେଇଥାଏ। ତା ଛଡ଼ା ଆପଣ ଦି ଜଣକୁ ଯଦି ସେମିତି କିଛି ଜଣା ପଡୁନି, ଅଭଦ୍ରାମୀର ପରିଚୟ ତ ଜଣା ପଡୁନି, ମୋର କିଛି କହିବାର ନାହିଁ। କୁହନ୍ତୁ କଣ କହିବାର ଅଛି?
କିନ୍ତୁ ଆପଣ
ଆପଣ ମାନେ?
ମାନେ ଆପଣଙ୍କ ପରିଚୟଟା?
ସତରେ ଆପଣ ମତେ ହସିବା କଥା ଟିକେ କହିଲେ। ମୋରି ଘରେ ଛିଡା ହେଇଛନ୍ତି, ପୁଣି ଆପଣ ମୋରି ପରିଚୟ ମାଗୁଛନ୍ତି।
ନାଇଁ, କଥା କଣ କି,
କଥାଟା ଯାହା ବି ହଉନା କାହିଁକି, ଆପଣ ଯେତେବେଳେ ମୋ ପରିଚୟଟା ମାଗିଛନ୍ତି, ଭଦ୍ରାମିତ ଦୃଷ୍ଟିରୁ ଆପଣଙ୍କୁ ମୋ ପରିଚୟଟା ଦେଇଯାଉଛି। ମୁଁ ହଉଛି ପ୍ରୀତମ ବାବୁଙ୍କର ପତ୍ନୀ। କଣ କହିଲ? ଆପଣ ପ୍ରୀତମ ବାବୁଙ୍କର ପତ୍ନୀ? ଏଥିରେ ଅସୁବିଧା କଣ ଅଛି? ଗୋଟେ ବିବାହିତ ସ୍ତ୍ରୀ ତା ସ୍ୱାମୀର ପରିଚୟଟା କଣ ଭୁଲ ଦେଇଥାଏ? ଗୋଟେ ବିବାହିତ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀର ପରିଚୟ ଛଡା ଆଉ କିଛି ପରିଚୟ କଣ ହେଇଥାଏ? ଛାଡ଼ନ୍ତୁ, ମୁଁ ତ ଆପଣଙ୍କୁ ମୋ ପରିଚୟଟା ଦେଇଦେଲି। ଏଥର ଆପଣମାନେ କୁହନ୍ତୁ, ଆପଣମାନେ କିଏ, ଏଠିକି କାହିଁକି ଆସିଛନ୍ତି, ମୋ ସ୍ୱାମୀକି କାହିଁକି ଖୋଜୁଛନ୍ତି?
ଆମେ ଓଡ଼ିଶାରୁ ଆସିଛୁ।
ଆଚ୍ଛା,
ମୁଁ ପ୍ରୀତମ ବାବୁଙ୍କ ବନ୍ଧୁ, ଆଉ ଇଏ
ଇଏ ହେଲେ ଆପଣଙ୍କର ପତ୍ନୀ। ବୁଝିଗଲି, ନିଜ ସ୍ତ୍ରୀର ପରିଚୟ ଦେବା ପାଇଁ ତମେ ଏତେ କୁଣ୍ଠାବୋଧ କରୁଛ କାହିଁକି?
ଦେଖନ୍ତୁ, ଦୟାକରି ଟିକେ ପ୍ରୀତମ ବାବୁକୁ ଡାକିଦେବେ କି?
ପ୍ରୀତମ ବାବୁ ତ ଏବେ ଅଫିସରେ ଅଛନ୍ତି।
ହେଲେ ଅଫିସର ତ କହିଲେ ସେ ବସା ଚାଲି ଆସିଲେଣି।
ଓହୋ, ବାଟରେ କୋଉଠି ଅଟକି ଯାଇଥିବେ।
ଆଜ୍ଞା, ତାଙ୍କ ଫୋନ ନମ୍ବରଟା ଟିକେ ଦଉନାହାନ୍ତି, ଆମେ ନହେଲେ ଟିକେ କଣ୍ଟାକ୍ଟ କରିନିଅନ୍ତୁ।
କି ଅଦ୍ଭୁତ କଥା ଆପଣ କହୁଛନ୍ତି। କହୁଛନ୍ତି ଆପଣ ତାଙ୍କ ବନ୍ଧୁ, ଓଡ଼ିଶାରୁ ଆସିଛନ୍ତି, ଅଥଚ ତୁମ ବନ୍ଧୁଙ୍କର ଫୋନ ନମ୍ବର ରଖିନ।
ନାଇଁ, କଥା କଣ କି ସେ ନମ୍ବର ଚେଞ୍ଜ କରିଦେଇଛନ୍ତି, ଆମକୁ ନୂଆ ନମ୍ବର ଦେଇନାହାନ୍ତି।
ସରି, ମୁଁ ସେ ନୂଆ ନମ୍ବରଟା ଦେଇପାରିବିନି, କାରଣ ତାଙ୍କର ପରମିସନ ନାହିଁ। ଠିକ ଅଛି, ଯଦି ହବ ମୁଁ ତାଙ୍କୁ ଜଣେଇଦେବି। ସେ ଆସି ସାରିଲା ପରେ ଆପଣମାନଙ୍କୁ ଯେତେବେଳେ ସାକ୍ଷାତ କରିବେ, ଆପଣ ତାଙ୍କଠୁ ତାଙ୍କ ଫୋନ ନମ୍ବରଟା ରଖିଦେବେ। ତା ଛଡ଼ା ଆପଣମାନଙ୍କୁ ମୁଁ କିଛି ବି ସାହାଯ୍ୟ କରିପାରିବି ନାହିଁ। ଆପଣମାନେ ଏଇଠି ବସନ୍ତୁ, ମୁଁ ତାହେଲେ ଏବେ ଆସୁଛି। ଆଚ୍ଛା, ଆପଣଙ୍କର ନାଁଟା କଣ?
ମୋ ନାଁ?
ହଁ,
ମୋ ନାଁ ଅନୁରାଗ ଛୋଟରାୟ, ଅନୁରାଗ।
ଅନୁରାଗ। ବାଃ, ନାଁଟା ନା ଭାରି ମିଠା।
ଅନୁରାଗ, ମତେ ଲାଗୁଛି ଆମେ ଭୁଲ ଠିକଣାରେ ପହଞ୍ଚି ଯାଇଛେ, କାରଣ ଆମ ପ୍ରୀତମ ଇଏ କେବେ ନୁହନ୍ତି।
ଆଉ ଯଦି ହେଇଥାଏ?
ତାହେଲେ ତାଙ୍କୁ ଅପେକ୍ଷା କରି ଏଠି କିଛି ଲାଭ ହବନି, ବରଂ ସିଏ ଆସିବା ଆଗରୁ ଏଠି ଚାଲିଯିବାଟା ଠିକ ହବ, କାରଣ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ଛିଡ଼ା ହେଇପାରୁନି। ଚାଲ, ଶୀଘ୍ର ଏଠି ଚାଲିଯିବା।
ଛିଡ଼ା ହେଇ ନ ପାରିଲେ ବସି ପଡ଼। ଏତେ ବାଟ ଆସି ଘଟଣାର ସତ୍ୟାସତ୍ୟ ନ ଜାଣି କଣ ଚାଲିଯିବାଟା ଉଚିତ ହବ?
ଆଉ ଘଟଣାଟା ଯଦି ସତ ହେଇଥାଏ? ସତ କହୁଛି, ତାଙ୍କ ସୁଖ ମୁଁ କେବେ ହେଲେ ବାଧା ଦେବିନି। ଚୁପଚାପ ତାଙ୍କ ଜୀବନରୁ ଚାଲିଯିବି, କେହି ବି ଜାଣିବେନି ମୁଁ ହଉଛି ତାଙ୍କର ବିବାହିତ ପତ୍ନୀ। କାହିଁକି ମୁଁ ଚାହିଁବି ତାଙ୍କର ମାନ ସମ୍ମାନ ଆଞ୍ଚ ଆସୁ, ତାଙ୍କ ସୁଖ ସଂସାରରେ ଦ୍ୱନ୍ଦ୍ୱ ଉଠୁ? କାରଣ ଏସବୁ କରି ମୁଁ ଲାଭ କଣ ପାଇବି?
ଲାଭ କ୍ଷତିର ହିସାବଟା ତମେ ତମ ପାଇଁ କରିବ, ମୁଁ ସେଇଟାକୁ ଜମା ଛାଡ଼ିବିନି।
ନାଇଁ, ତମକୁ ମନା, ତମେ ସେମିତି କିଛି କରିବନି।
ତାମାନେ ତମେ?
ଓହୋ, ତମେ ଯଦି ସେମିତି କିଛି କରିବ ସେ ତ ଫେରି ଆସିବେନି। ଯଦି ବା ନୁହଁ, ତାହେଲେ ତାଙ୍କ ସୁଖ ପଥରରେ ମୁଁ କଣ୍ଟା ହେବି ବା କାହିଁକି? ତମକୁ ମନା, ତମେ ସେମିତି କିଛି କରନି। ଯଦି ବା କର ଆଉ ମୋର ଯଦି କିଛି ହୁଏ, ସେଥିପାଇଁ ଦାୟୀ ହବ ତମେ।
ଓ ଭାଉଜ,
ମୁଁ ଜାଣିଛି ମୋ କଥାଟା ଆପଣମାନଙ୍କୁ ଟିକେ ଅଡୁଆରେ ପକେଇ ଦେଇଥିବ। ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ମୁଁ ତମ ବନ୍ଧୁକୁ କହିଦେଇଛି, ତମ ବନ୍ଧୁ ଆସି ଏଇ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିଯିବେ। ଆଉ ତମ ବନ୍ଧୁ କିଛି କ୍ଷଣ ପାଇଁ ଅପେକ୍ଷା କରି ତମକୁ କହିଛନ୍ତି।
ଶୁଣନ୍ତୁ, ଆମେ ଦିପଦ ଆପଣଙ୍କ ସାଙ୍ଗରେ କଥା ହେଇପାରିବୁ?
ହଁ, ଏଥିରେ ଅନୁମତି ମାଗିବାର କଣ ଅଛି? ଆପଣମାନେ ଯେତେବେଳେ ତାଙ୍କର ବନ୍ଧୁ, ମୋର ବି ବନ୍ଧୁ ନା। ଆଚ୍ଛା, ଏ ବନ୍ଧୁତା ଭିତରେ ଏ ଆପଣ ଶବ୍ଦଟା ନା ମତେ ଜମା ଭଲ ଲାଗୁନି। ଏ ଆପଣ ଶବ୍ଦଟା ବ୍ୟବହାର ନ କଲେ ଚଳିବନି? ମୋ ନାଁଟା ହଉଛି ଛନ୍ଦା। ଆଚ୍ଛା, ଆପଣଙ୍କ ନାଁଟା? ନା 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 ନା, ଆପଣ ନୁହଁ, ତମ ନାଁଟା କଣ ମୁଁ ଜାଣିପାରିବିନି?
ମୋ ନାଁ ହଉଛି ତଟିନୀ।
ଆରେ ବାଃ, ଅନୁରାଗ ତଟିନୀ, ନାଁଟା ନା ଖୁବ ସୁନ୍ଦର ହେଇଛି, ନା ବି ଯୋଡ଼ି ବି।
ଆଉ ପ୍ରୀତମ ଆଉ ଛନ୍ଦା, ଏଇଟା କଣ ସୁନ୍ଦର ହେଇନି? ନା ବି ଯୋଡ଼ି ବି। ଆଚ୍ଛା, ପ୍ରୀତମ ସହିତ ତମର କେମିତି ଦେଖା ହେଲା? ତା ଭିତରେ ଆମକୁ ନ ଜଣେଇ ସେ ତମକୁ ବାହା ହେଇ ପଡିଲା।
ହଠାତ୍ ଦେଖା ସାକ୍ଷାତ, କଥାବାର୍ତ୍ତା, ଆଉ ତାପରେ ଭଲ ପାଇବା।
କଣ କହିଲ? ପ୍ରୀତମ ତମକୁ ଭଲ ପାଇ ବାହାଇଛନ୍ତି?
ସେ ତ କେଇ ଦିନ ହବ ମୁମ୍ବାଇ ଆସିଲା, ତମକୁ ଭଲ ପାଇଲା କେତେବେଳେ?
ଭଲ ପାଇବାଟା ତ କେତେବେଳେ କୋଉଠି କେମିତି ହେଇଯାଏ।
ହେଲେ ସିଏ ତ ଓଡ଼ିଶାର ପୁଅ, ତମେ ହେଲ ମୁମ୍ବାଇର ଝିଅ, ସେ ତମକୁ ବାହା ହେଲା କେମିତି?
ଆରେ, ବି ବୁଝିପାରୁନି ବାହା ହେଲେ କେମିତି।
ହଁ।
ଆରେ ବାବା।
ତାହେଲେ ପ୍ରୀତମ କ'ଣ କହୁଥିଲା ତମକୁ?
କଣ କହୁଥିଲେ?
ହଁ।
ପ୍ରୀତମ କହୁଥିଲେ ଯେ ଓଡ଼ିଶାର ଝିଅ ଗୁଡାକ ତାଙ୍କର ଜମାରୁ ବି ପସନ୍ଦ ନାହିଁ। ଓଡ଼ିଶାର ଝିଅ ଭିତରେ ଛନ୍ଦ, ମାୟା, ଲଜ୍ଜା, ଅହଙ୍କାର ଭରି ରହିଛି। ପ୍ରୀତମ ତମକୁ ଏଇ କଥା କହୁଥିଲେ? ହଁ, ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଯଦି ବାନ୍ଧବୀ ପ୍ରୀତମ ସହିତ ଯଦି ତମର ଆଗରୁ ଦେଖା ହେଇଥାନ୍ତା, ହୁଏତ ପ୍ରୀତମର ମନୋଭାବ ଟିକେ ବଦଳି ଯାଇଥାନ୍ତା। ହେଲେ ତାଙ୍କର ଦୁର୍ଭାଗ୍ୟ, ସେ ମୋ ସାଙ୍ଗରେ।